Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA1 ଏକ୍ଜାମ୍ର ଭୂଗୋଳର ଗୋଟେ କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ FA1 exam ବା ପ୍ରଥମ ଏକକ ପରୀକ୍ଷଣ 2023ର ଭୂଗୋଳର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତୁମର ଭୂଗୋଳରେ ଦେଖ, ଟୋଟାଲ୍ ମାର୍କ ରହିବ ତୁମର 30 ମାର୍କ। 30 ମାର୍କରୁ 5 ମାର୍କ ମୌଖିକ ଆଉ ବାକି 25 ମାର୍କ ତୁମର ଲିଖିତ। ଆଉ ଟାଇମ୍ ଦିଆଯିବ 45 ମିନିଟ୍। ହେଲା, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା। ଏତିକି ଲେଖି ସାରିଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ତ ଚାଲନ୍ତୁ ଯିବା ଆମେ ପ୍ରଥମ ନମ୍ବରକୁ। 1 ନମ୍ବରରେ କ'ଣ? 1 ନମ୍ବରରେ ଆମକୁ କିଛି 5 ମାର୍କର କୋଶ୍ଚିନ୍ ଦେଇଛି। 5 ମାର୍କ ମାନେ କ'ଣ? ଲଙ୍ଗ୍ କୋଶ୍ଚିନ୍। ହେଲା, ଲଙ୍ଗ୍ କୋଶ୍ଚିନ୍ ଦେଇଛି ଆମକୁ। ଏଇ ଟାଇପ୍ର ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟିଏ ଅର୍ରେ ଆଉ ଗୋଟିଏ ଅର୍। ମାନେ କ'ଣ? ହୁଏତ ଏଇ କୋଶ୍ଚିନ୍ ଲେଖିବ, ନହେଲେ ଏଇ କୋଶ୍ଚିନ୍, ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ହେଲା, ତ ଏଠାରେ ଆମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଏଠାରେ ଆମକୁ ସେ କୋଶ୍ଚିନ୍ ପଚାରିଛି, ଅଶ୍ମମଣ୍ଡଳର ଗଠନ ଓ ଏହାର ପରିସରରୁ କେଉଁ ସବୁ ଜିନିଷ ଆମେ ପାଇଥାଉ ଲେଖ। ତା ଅରେ କ'ଣ ଦେଇଛି? ଶିଳା କିପରି ସୃଷ୍ଟି ହୋଇଥାଏ, ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି କିପରି ଲେଖ। ହେଲା, ପ୍ରଥମ କୋଶ୍ଚିନ୍ ସେ କହିଛି, ଅଶ୍ମମଣ୍ଡଳର ଗଠନ ଆଉ ଏହା ପରିସରରୁ କେଉଁ ସବୁ ଜିନିଷ ଆମେ ପାଇଥାଉ ଲେଖିବା କହିଛି। ତା ଅରେ କ'ଣ କହିଛି? ଶିଳା କିପରି ସୃଷ୍ଟି ହୋଇଥାଏ, ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି କିପରି ଲେଖ। ହେଲା, ଏବେ ଆମେ ଏହାର ଆନ୍ସର୍ କେମିତି ଲେଖିବା, ସେ ବିଷୟରେ ଡିସ୍କସ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଥିଲା? ଅଶ୍ମମଣ୍ଡଳର ଗଠନ ଆଉ ଏହା ପରିସରରୁ କେଉଁ ସବୁ ଜିନିଷ ଆମେ ପାଇଥାଉ। ହେଲା, ଦେଖ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହାର ବିଭିନ୍ନ ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ। ହେଲା, ପୃଥିବୀର ଉପରିଭାଗକୁ, ଶକ୍ତ ଉପରିଭାଗ କ'ଣ କୁହାଯାଏ? ଅଶ୍ମମଣ୍ଡଳ। ଆଉ ଇଏ କ'ଣ ଯେ ବିଭିନ୍ନ ପ୍ରକାର ଶିଳା ଆଉ ଖଣିଜ ଦ୍ରବ୍ୟରେ ଗଠିତ। ଏହାର ଉପରିଭାଗରୁ ମୃତ୍ତିକା ଏକ ପତଳା ଆବରଣ ରହିଛି। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ରହିଥାଏ। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ଇତ୍ୟାଦି କ'ଣ ପାଇଥାଉ। ଏଥିମଧ୍ୟରୁ, ସରି, ଏଥିରୁ ଖଣିଜ ସମ୍ପଦ ମଧ୍ୟ ଆମେ କ'ଣ ଯେ ପାଇଥାଉ। ଓକେ, ଏବେ ଆମେ ଯିବା ତା ଅରେ କ'ଣ କୋଶ୍ଚିନ୍ ଦେଇଥିଲା। ତା ଅରେ ସେ କହିଥିଲା, ଶିଳା କିପରି ସୃଷ୍ଟି ହୋଇଥାଏ, ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି କିପରି ଲେଖ। ହେଲା, ଦେଖ, ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗୁଣ, ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଏହା ଯଥେଷ୍ଟ ଗୁରୁତ୍ୱ ରହିଛି। କେମିତି ଦେଖ, କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ କୋଇଲା, ପ୍ରାକୃତିକ ଗ୍ୟାସ୍ ଆଉ ପେଟ୍ରୋଲିୟମ। ହେଲା, ଆଉ କ'ଣ? ଲୁହା, ବକ୍ସାଇଟ୍, ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ଏହାଛଡ଼ା ବିଭିନ୍ନ ରାସାୟନିକ ସାର, ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର କରାଯାଉଛି। ହେଲା, ଇଏ ଗଲା ତୁମର 5 ମାର୍କର କୋଶ୍ଚିନ୍। ତ 1 ନମ୍ବର ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିସାରିଲେ, ଲଙ୍ଗ୍ କୋଶ୍ଚିନ୍ ଯେଉଁଟାକି 5 ମାର୍କ। ହେଲା, ଏବେ ଆମେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 2 ନମ୍ବରରେ ଆମକୁ କିଛି 2 ମାର୍କର କୋଶ୍ଚିନ୍ ପଚାରିଛି। କେତେଟା? ଦୁଇଟା ପଚାରିଛି, ମାନେ 2 ଦୁଗୁଣେ 4। ଓକେ, ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ଜୈବମଣ୍ଡଳ କାହାକୁ କୁହାଯାଏ? ଜୈବମଣ୍ଡଳ କାହାକୁ କୁହାଯାଏ? ତ ଆନ୍ସର୍ ଦେଖିବା। ଦେଖ, ଯେହେତୁ ଇଏ 2 ମାର୍କର କୋଶ୍ଚିନ୍, ଆମକୁ କ'ଣ ଯେ ମାତ୍ର ଦୁଇଟା ପଏଣ୍ଟରେ ୟାକୁ ସାରିବାକୁ ପଡ଼ିବ। ବୁଝାପଡ଼ିଲା? ଦେଖ, ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ। ପ୍ରଥମ ପଏଣ୍ଟ କ'ଣ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଦ୍ୱିତୀୟ ପଏଣ୍ଟ କ'ଣ? ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ହେଲା, ଦୁଇଟା ପଏଣ୍ଟ ଲେଖିବ, ତାଠୁ ବେଶୀ ଲେଖିବନି। ତାପର କୋଶ୍ଚିନ୍ କହିଛି, ସ୍ତରଚ୍ୟୁତି କାହାକୁ କୁହାଯାଏ? ସ୍ତରଚ୍ୟୁତି କାହାକୁ କୁହାଯାଏ? ଦେଖ ଆନ୍ସର୍, କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହେଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ହେଲା, 2 ମାର୍କ, ମାତ୍ର 2ଟା ପଏଣ୍ଟ ଲେଖାଗଲା। ବୁଝା ପଡ଼ିଲା? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ନିସ୍ରବଜ ଆଗ୍ନେୟ ଶିଳା କିପରି ଗଠିତ ହୁଏ ଆଉ ଏହାର ଗୋଟିଏ ଉଦାହରଣ ଦିଅ। ନିସ୍ରବଜ ଆଗ୍ନେୟ ଶିଳା କିପରି ଗଠିତ ହୁଏ ଆଉ ଏହାର ଗୋଟିଏ ଉଦାହରଣ ଦିଅ। ହେଲା, ଆନ୍ସର୍ ଦେଖି ଦେଖ, ନିସ୍ରବଜ ଆଗ୍ନେୟ ଶିଳା ଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲଟ ଏହି ପ୍ରକାର ଶିଳାର ଏକ ଉଦାହରଣ। ହେଲା, ନିସ୍ରବଜ ଆଗ୍ନେୟ ଶିଳା ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ଆଉ ଏକ୍ଜାମ୍ପଲ୍ ହେଉଛି କ'ଣ? ବାସାଲଟ। ବୁଝା ପଡ଼ିଲା? ତ ଏଇ ଟାଇପ୍ର 2 ମାର୍କର ଆନ୍ସର୍କୁ ମାତ୍ର 2ଟି ପଏଣ୍ଟ ଲେଖିବ। ବୁଝାଗଲା? ତାଠୁ ଅଧିକ ଲେଖିଲେ କ'ଣ ଯେ ତୁମର ଟାଇମ୍ ଲସ୍ ହେଲା। ଯଦି ଭୁଲ ଭାଲ ଲେଖିବ, ତେବେ ତ ମାର୍କ ମଧ୍ୟ 2 ମାର୍କ, ଯଦି 2ଟା ପଏଣ୍ଟ ଲେଖିଲେ ତ 2 ମାର୍କ ମିଳିଥାନ୍ତା। ଯଦି 3ରୁ 4ଟା ପଏଣ୍ଟ ଲେଖିବ, ଯଦି ସେଥିରୁ ଗୋଟେ ପଏଣ୍ଟ କ'ଣ ଭୁଲ ହେଇଯିବ, ତେବେ ତୁମର ମାର୍କ କଟିଯିବ। ବୁଝା ପଡ଼ିଲା? ଆଉ ଟାଇମ୍ ମଧ୍ୟ ୱେଷ୍ଟ ହେବ। ସେଥିପାଇଁ ସେ ଯେତିକି ମାର୍କ କହିଛି, ଆମେ ସେତିକି ପଏଣ୍ଟ ହିଁ ଲେଖିବା। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ଭୌଗୋଳିକ କାରଣ ଦର୍ଶାଅ। କାରଣ ଦର୍ଶା କହିଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ? ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ କାହିଁକି? କାରଣ ଦର୍ଶାଅ। ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ହେଲା, ଆନ୍ସର୍ ଦେଖିବା। ଦେଖ, ପ୍ରାଣୀ ବିନା ଉଦ୍ଭିଦ ଜଗତ ଆଉ ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ ଏବଂ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ଆଉ ବଢ଼ିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ ଅଟନ୍ତି। ହେଲା, ପ୍ରକୃତରେ ଉଭୟ ପ୍ରାଣୀ ଆଉ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ବୁଝା ପଡ଼ିଲା? କେମିତି ନିର୍ଭରଶୀଳ? ମନୁଷ୍ୟ ହେଲା ପ୍ରାଣୀ ଜଗତ, ଯଦି ପ୍ରାଣୀ CO2 gas ଛାଡ଼ନ୍ତି, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲେ ତାକୁ କିଏ ୟୁଜ୍ କରନ୍ତି? ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତ ଆମକୁ କ'ଣ ଛାଡ଼େ? O2 gas ଛାଡ଼େ, ଅମ୍ଳଜାନ ଗ୍ୟାସ୍ ଛାଡ଼େ, ଯେଉଁଟା କାହା ଦରକାର? ପ୍ରାଣୀ ଦରକାର। ବୁଝା ପଡ଼ିଲା? ଏହି ପ୍ରକାର କରି ସେମାନେ ପରସ୍ପର ନିର୍ଭରଶୀଳ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କେତେକ ଶିଳା ଛତୁ ଆକୃତିର ବା ଛତୁ ଶିଳା। ସେ ଡାଇରେକ୍ଟ ପଚାରିଛି, ଛତୁ ଶିଳା ବିଷୟରେ ବର୍ଣ୍ଣନା କର। ହେଲା, କେତେକ ଶିଳା ଛତୁ ଆକୃତିର କିପରି? କାରଣ ଦର୍ଶାଅ। ଦେଖ, ଆନ୍ସର୍ ହେଇଯିବ, କେତେକ ଶିଳା ଛତୁ ଆକୃତିର କାରଣ ମରୁଭୂମିରେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁ ଶିଳା କୁହାଯାଏ। ହେଲା, ଏଇ ଟାଇପ୍ର ହେଇଥାଏ। ଏହା କ'ଣ କୁହାଯାଏ? ଛତୁ ଶିଳା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? 2 ମାର୍କର ପ୍ରଶ୍ନ ପଚାରିଛି ଦୁଇଟା। ହେଲା, ପାର୍ଥକ୍ୟ ଦର୍ଶାଅ। କ'ଣ କ'ଣ? ମାଳଭୂମି ଆଉ ସମତଳ ଭୂମି, ଆଉ ଗୋଟେ ଚୂର୍ଣ୍ଣୀଭବନ ଆଉ କ୍ଷୟୀକରଣ। ଏ ଦୁଇଟି ମଧ୍ୟରେ ଆମେ କ'ଣ ଯେ ପାର୍ଥକ୍ୟ ଦର୍ଶିବା। ଦେଖ, ପ୍ରଥମେ ମାଳଭୂମି ଆଉ ସମତଳ ଭୂମି। ସିଏ ଆମକୁ 2 ମାର୍କର କୋଶ୍ଚିନ୍ ପଚାରିଛି। ଆମେ କ'ଣ କରିବା? ମାତ୍ର 2ଟି ପଏଣ୍ଟ ଏକା ଲେଖିବା। ବୁଝା ପଡ଼ିଲା ତ? ଦେଖ, ମାଳଭୂମି, ସମତଳ ଭୂମି। ସମୁଦ୍ର ପତନର ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଇଏ କ'ଣ? ସମୁଦ୍ର ପତନର 300 ମିଟର ବା କମ୍ ଉଚ୍ଚତାରେ ଥିବା ସମପ୍ରାୟ ଭୂମି କ'ଣ କୁହାଯାଏ? ସମତଳ ଭୂମି। ମାଳଭୂମି ଗୁଡ଼ିକ ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ ଆଉ ଏଗୁଡ଼ିକର ପୃଷ୍ଠଭାଗ ଚଟକା ଆଉ ଅତି କମ୍ ଢାଲୁ ବିଶିଷ୍ଟ। ବାସ୍, ଏତିକି ଲେଖିବ, ତୁମକୁ 2 ମାର୍କ ନିଶ୍ଚୟ ମିଳିବ। ହେଲା, ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଚୂର୍ଣ୍ଣୀଭବନ ଆଉ କ୍ଷୟୀକରଣ। ହେଲା, ଭୂପୃଷ୍ଠରେ ବାହ୍ୟ ଶକ୍ତି ଫଳରେ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହେବାକୁ ଚୂର୍ଣ୍ଣୀଭବନ କୁହାଯାଏ। ଚୂର୍ଣ୍ଣୀଭୂତ ଶିଳା କ୍ଷୟକାରୀ ଶକ୍ତିମାନଙ୍କ ଦ୍ୱାରା ପରିବାହିତ ହେବା ଫଳରେ ହେବା ସମୟରେ ଭୂପୃଷ୍ଠ କ୍ଷୟ କରିଥାଏ। ଏହି ପ୍ରକ୍ରିୟାକୁ କ୍ଷୟୀକରଣ କୁହାଯାଏ। ଚୂର୍ଣ୍ଣୀଭୂତ ଶିଳାକୁ ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ ବୋହି ନେଇ ନିମ୍ନଭୂମି ବା ସମୁଦ୍ର ତଳେ ଜମା କରିଥାନ୍ତି। ଭୂମିକ୍ଷୟ ତଥା କ୍ଷୟଜାତ ପଦାର୍ଥର ସଞ୍ଚୟ ଯୋଗୁଁ ଭୂପୃଷ୍ଠରେ ଉଭୟ କ୍ଷୟଜନିତ ଆଉ ସଞ୍ଚୟଜନିତ ଭୂମିରୂପ ସୃଷ୍ଟି ହୋଇଥାଏ। ହେଲା, ଇଏ ହେଲା ତୁମର ଚୂର୍ଣ୍ଣୀଭବନ ଆଉ କ୍ଷୟୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ସଂକ୍ଷିପ୍ତ ଟିପ୍ପଣୀ ଦିଅ। 2 ମାର୍କ ଦୁଇଟା ପଚାରିଛି। କ'ଣ କ'ଣ? ମାନବୀୟ ପରିବେଶ ଆଉ ଗୋଟେ କ'ଣ? ଆଗ୍ନେୟ ଶିଳା। ହେଲା, ମାନବୀୟ ପରିବେଶ ଆଉ ଆଗ୍ନେୟ ଶିଳା ମଧ୍ୟରେ କ'ଣ ସଂକ୍ଷିପ୍ତ ଟିପ୍ପଣୀ ଦେବା। ଦେଖ, ପ୍ରଥମେ ଆମେ ଆଗ୍ନେୟ ଶିଳା ଦେଖିବା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥିବା ସମୟରେ ଏହାକୁ ମାଗ୍ମା କୁହାଯାଏ। ମାଗ୍ମା ଭୂପୃଷ୍ଠ ଆଡ଼କୁ ବେଳେବେଳେ ପ୍ରବାହିତ ହୋଇଥାଏ। ଏହାକୁ ଭୂପୃଷ୍ଠରେ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ଆଗ୍ନେୟ ଶିଳା ଆମର ଦୁଇ ପ୍ରକାର। କ'ଣ କ'ଣ? ନିସ୍ରବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ହେଲା, ତାପରେ କ'ଣ? ମାନବୀୟ ପରିବେଶ। ଦେଖ, ମନୁଷ୍ୟ ଦ୍ୱାରା ସୃଷ୍ଟ ପରିବେଶକୁ ମାନବୀୟ ପରିବେଶ କୁହାଯାଏ। ମନୁଷ୍ୟ ପରିବେଶକୁ ବ୍ୟବହାର କରି କୃଷି କାର୍ଯ୍ୟ, ଖାଦ୍ୟ ଉତ୍ପାଦନ, ଦ୍ରବ୍ୟ ବିନିମୟ, ପଶୁପାଳନ, କାରଖାନା ନିର୍ମାଣ, ବାଣିଜ୍ୟ କାରବାର, ହେଲା, ପରିବହନ ଓ ଯୋଗାଯୋଗ ଆଦି ବ୍ୟବସ୍ଥା ସୃଷ୍ଟି କରିପାରିଛି। ମନୁଷ୍ୟର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ତେଣୁ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନ ଆବଶ୍ୟକତା ରହିଛି। ବୁଝାପଡ଼ିଲା ତ? ଇଏ ସରିଲା ଆମର କ'ଣ ଯେ ମାନବୀୟ ପରିବେଶ। ଦୁଇଟା ଲେଖିବ, ତୁମକୁ 2 2 4 ମାର୍କ ମିଳିବ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ ସେ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଯୋଗୁଁ ବାୟୁମଣ୍ଡଳ ପୃଥିବୀ ସହିତ ଲାଗି ରହିଛି। କାହା ଯୋଗୁଁ? ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ହେଲା, ମାଧ୍ୟାକର୍ଷଣ ବଳ ଯୋଗୁଁ କ'ଣ ଯେ ବାୟୁମଣ୍ଡଳ ପୃଥିବୀ ସହ ଲାଗି ରହିଛି। ପୃଥିବୀର ବ୍ୟାସାର୍ଦ୍ଧ ଡ୍ୟାସ୍ କିଲୋମିଟର। ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? 6371 କିଲୋମିଟର। ହେଲା, 6371 କିଲୋମିଟର। ତାପରେ ଯିବା 7 ନମ୍ବରକୁ। 7 ନମ୍ବର ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଚାରିଛି। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କେଉଁଟା? ଆକ୍ୱାରିୟମ୍। ସୁନା, ପେଟ୍ରୋଲିୟମ୍, କୋଇଲା, ଏ ଯାକ କ'ଣ ଗୋଟିଏ ଗୋଟିଏ? ଏ ଯାକ କ'ଣ ଗୋଟିଏ ଗୋଟିଏ? ଆନ୍ସର୍ ହେଇଯିବ ଏମାନେ କ'ଣ ଗୋଟିଏ ଗୋଟିଏ ଖଣିଜ। ହେଲା, ତ ଆଜି ଆମେ FA1 exam ବା ପ୍ରଥମ ଏକକ ପରୀକ୍ଷଣର ଭୂଗୋଳ ଗୋଟେ କୋଶ୍ଚିନ୍ ପେପର୍ ଡିସ୍କସନ୍ କଲେ। ଏମିତି ତୁମର ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ପେପର୍ ଡିସ୍କସନ୍ ହେଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି କ୍ଲିକ୍ କରିକି ଦେଖିପାରିବେ, ନହେଲେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।